କହିଲି ବେ, ଯିବା କୁଆଡ଼େ ଭାଇ? ଲାଇଟ୍ଟା ଅନ୍ କର ବେ। ହ୍ୟାଲୋ ଗାଇସ୍, ନମସ୍କାର। ଆଜି ଆମେ ଯାଇଥିଲୁ ସାଙ୍ଗମାନେ ମିଶିକି ଏଇଟା ବୁଲିବାକୁ, କିନ୍ତୁ ଆମେ ଯେଉଁ ଜାଗା ଯାଇଥିଲୁ ଜଣା ନଥିଲା ସେ ଜାଗାରେ ଗୋଟେ ଭୂତ ଥିଲା। ଆମେ ଦେଖିକି ଆମର ସାଙ୍ଗ ଗୋଟେ ପଡ଼ିଗଲା ଏଠି, ଆଉ ଆମ ସାଇକେଲ ଟୋଟାଲି ଛାଡ଼ିଲା, ଆମେ ଯାଇପାରିଲୁନୁ। ଆଗକୁ କ'ଣ ହେଉଛି ନିଶ୍ଚୟ ଫୁଲ୍ ଭିଡ଼ିଓ ଦେଖନ୍ତୁ। କହିଦେ, ଆଜି ଷ୍ଟାଇଲ୍ ମାରୁଛୁ। ଇଏ ଆଇଲା ଆମ କିଙ୍ଗକମ୍ ଭାଇ। କିଏ ବେ? ବ୍ଲଗ ଆଇଛି ଆମ ସୁକୁମାରୀ ଲିଡର, ଯୋଉଟାକି ଅଧା ବେଳେ ମରିଯାଇଥିଲେ। ଚାଲ ବୁଲିବା।
ରିଭାଇଭ ହେଇଯାଇଛି ଆଉ।
ଚାଲ ଯିବା, ବୁଲିକି ଆସିବା।
କଣ କରୁଛୁ ଆଉ କଣ କରୁଛୁ ତୁ କହ।
କଣ ଗୋଟେ କରୁଛୁ ଆଉ ଦେଖାଯିବ, ଆଉ ଟୁଇଷ୍ଟ ରହିଲା।
ଟୁଇଷ୍ଟ ମତେ ଦେଖଉଛୁ। ହବୁନି ହବୁନି। ତାପରେ ମୁଁ ନିଶ୍ଚୟ
ଦେଖିବା ତେ କୋଉ ଦୁନିଆର ପୋଷ୍ଟର କେଜାଣେ।
ଏ ବଚପନ ତୁ ଯିବା।
बचपन है ना, बचपन क्या प्यार ए ला, बचपन नहीं सुन, बचपन क्या प्यार नहीं भूल नहीं जाला रे ସେଇ ସ୍କୁଲ।
ଫେଲ ହେଇଯାଉଥାଏ।
ଲାଇକ୍ ସୁବ୍ରତ। ମନୀଷ ଘରୁ ଟିକେ ବ୍ଲଗ୍ ଷ୍ଟାର୍ଟ ହେଲାଣି, କାହିଁକି ନା ମନୀଷର
ତନ୍ଦୁରୀ ସବୁ ମିଳୁଛି ଖାଇବା ଏଇଠି ଆସିବ ବିରିୟାନୀ।
ମୁଁ ଆସୁନି, ମୁଁ ମୋର ଖାଇବାର ନାହିଁ, ଆମ ଘରେ ହେଇଯାଉଛି।
ଏଇଟା ବଢିଆ ହେଇଛି ରେଷ୍ଟ କରିବା ପାଇଁ।
କୋଉଠି?
ଏଇଠି
ଦେଖିବା ତ ଇଏ ଆପଣ, ଇଏ ଗୋଟା ଏମିତିଆ ମଣିଷ ଯିଏକି ତା ଘର ଯିଏ ଭଲ ମିସ୍ତ୍ରୀର ଚପଲ ପିନ୍ଧିକି ପଳେଇ ଆଇଛି।
ଏଇଗୁଡ଼ା ହଉଥାଏ ବେଳେ ବ୍ୟସ୍ତ ଜୀବନର ଇଏ କଥା, ସେଟା ବି ବ୍ୟସ୍ତ ଜୀବନର ବ୍ୟସ୍ତ ବାଣୀ।
ଆମେ ଏଇନା ଯାଉଛୁ ମନୀଷଙ୍କ ଘରକୁ, ଚପଲ ଉଧାର ଆଣିବା ତାଙ୍କ ମିସ୍ତ୍ରୀ ଠାରୁ।
ମିସ୍ତ୍ରୀ ଠାରୁ ନେଲୁ।
ଆଉ ତା ମିସ୍ତ୍ରୀ ତା ଚପଲ ଦେଇକି ତା ନିଜ ଚପଲ ଆଣିବ। ଏପଟେ ଯାର ଟିକେ
ଏଇଟା ହେଲା କେନ୍ଦ୍ରାପଡ଼ା ଫାୟାର ଷ୍ଟେସନ।
ଫାୟାର ଷ୍ଟେସନ, ଯିଏ ମାନେ ବାଥରୁମ୍ ଫାଥରୁମ୍ ଯିଏ
ଲାଗିଗଲେ ଏଇଠୁ ପଳେଇ ଆସିବେ, ବୁଝେଇଦେବେ ତମ ଘରକୁ ଯିଏ ବୁଝେଇଦେବେ।
ଯାହାର ଡି ଆସିଲେ ବୁଝିବାର ଥିବ ନିଆଁ, ସେଇଠିକି ପଳେଇ ଆସେ।
ହଁ, ଏଇଠି ପଳେଇ ଆସିବେ ଡିଆସିଲ୍ ପାଇଁ ଲିଟର।
ନା, ତାଙ୍କ ଘରକୁ ଆସିଲୁ। ତା ମିସ୍ତ୍ରୀ ଚପଲ ରିଟର୍ନ କରିବାକୁ ଆଇଛନ୍ତି। ଯା ରିଟର୍ନ କରିକି ଆ। ଦେଖିଥିବେ ଏଇଟା ଆମାଜନ୍ ଫରେଷ୍ଟ, ଯେଉଁଠିକି ବାଘ ଭାଲୁ ସବୁ ବାହାରିଛନ୍ତି, କିଛି ଜଣା ପଡ଼ିବାର ନାହିଁ। ଇଏ ଗୋଟାଏ ଘର ଆସିକି 3 ଲକ୍ଷ ବର୍ଷ ହେଲାଣି, ଆସିକି କମ୍ପ୍ଲିଟ୍ ହେଉନି। ଏ ଆଇଲେ ଦେଖିପାରୁଥିବେ ଆମର ୟୋଗୀ ମାଷ୍ଟର। ପିକାଚୁ ସ୍ୱେଟର ପିନ୍ଧି ପଳେଇ। ଆରେ ଏଇଟା 5 କିଲୋମିଟର ଟ୍ରାଭେଲ୍ କରିବା। ହଁ, ଗାଡ଼ି ତୁ ଚଲେଇ ପାରିବୁ? ବାଡ଼ି ଆଣି, ହଁ ଆଣୁନୁ। କୁକୁରକୁ ଦେଖିକି ଗୋଡ଼େଇବା। କୁନାଲ କୁନାଲ ଗୋଡ଼େଇବା। ଏଇଟା କେତେ ଆମେ ରାତି ହେଲା ପରେ ବାହାରିଲୁ। ମନୀଷ ଘରେ ଟିକେ ବଇଥିଲୁ, ଜଳ ପ୍ରଶ୍ରୟ ଟିକେ କରିକି ଆଇଲୁ।
ମୋ ଘରେ କିଛି ନାହିଁ। ମୋ ବାବା ଥିଲେ ବହୁତ ସାରା ଜିନିଷ ଦେଇଥାନ୍ତେ, କିନ୍ତୁ ମୁଁ ତ କଞ୍ଜୁସଟା ନା, ମୁଁ କିଛି
ଏକ ନମ୍ବର କଞ୍ଜୁସ।
କଞ୍ଜୁସ ମାନେ ମଖି।
ମୋ ଫୋନ୍ରୁ ଚାର୍ଜ ସରିଗଲା, ସେଥିପାଇଁ ମୁଁ ଉଧାର ନେଇଛି ମଇଁଷି ଭାଇଠାରୁ।
ନିଶ୍ଚିତ ଭାବରେ friend in need is a friend indeed.
ହଁ, ଯୋଉଠିକି ଅଧା
ଭୁଲ କହିଦେଇଥିବି, କ୍ଷମା ପ୍ରାର୍ଥନା କରୁଛି। ରହିଯା, ଦିଅ ଦିଅ, ଚାଲ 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 ଚାଲ।
ମୁଁ ବସିକି ଚଲେଇକି ଉଡ଼ଉଛି, ତୁ ତମେ ଦୁଇ ଜଣ ତୁ ପୁରା ଲେଟ୍ରେ, ତୁ ପୁରା ସ୍ଲୋ ଚଲଉଛୁ। ଇତେ ସେ ନା କାର ମରାଣ୍ଡି, ମୁଁ ଏଇ ମରାଣ୍ଡି କରିଥିଲି, ପ୍ରିୟାଂଶୁ ହରେଇନି, ମରାଣ୍ଡି ହରେଇ ଦେଇଛି।
ତତେ ହରେଇଛି, ମରାଣ୍ଡି ହରେଇଛି, ହିତେଶକୁ ହରେଇଛି, ଆୟୁଷକୁ ହରେଇଛି, ଓମଜେକୁ ହରେଇଛି। ମୁଁ ସିଏ ସବୁ ଛିଡ଼ା ହେଇ ଚଲେଇବେ, ମୁଁ ବସିକି ଚଲେଇବି।
କୁନାଲକୁ ତୁ ହରେଇ ପାରିବୁନି, କାହିଁ କହନି?
କାଇଁ?
ଇମୋସନାଲ ଅତ୍ୟାଚାର କରିବ।
ହଁ, ସିଏ ଗୋଟେ କଥା। କଥା ତ ମୁଁ ତା ଭିତରେ ବସି ଫୁଟବଲ ଖେଳୁଛି, ଭିତରେ ପଶିକି ଗୋଲ କରିବି। ପ୍ରତ୍ୟୁଷ ଗଡ଼େଇ ବଡ଼େଇ ଯୋଉ ଖେଳୁଛି।
ଆଉ ଆମେ ସବୁ କ୍ରିଷ୍ଟିଆନୋ ରୋନାଲ୍ଡୋ, ନା ନା, କ୍ରିଷ୍ଣା ରୋନାଲ୍ଡୋ।
କ୍ରିଷ୍ଣା ରୋନାଲ୍ଡୋ ମୁଁ ପଠେଇଥିଲି।
କ୍ରିଷ୍ଣା ରୋନାଲ୍ଡୋ।
ଦେଖିପାରୁଥିବେ, ଆମେ ଏଠି ଯାଉଛୁ।
ଇଏ ହଉଛି
ଆମାଜନ ଫରେଷ୍ଟରୁ। ଆମେ ଏଇନା ଆମାଜନ ଫରେଷ୍ଟରୁ ବାହାରିଲୁ।
ଆରେ ଗାଁଟା।
ଆଉ ଆମାଜନ ଫରେଷ୍ଟ।
ଏଇଟା ଅସଲ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସ ବି ଏଇଠି ଅଛି।
ମୁଁ କହିଲି।
ଏଇଟା ବାଲି ବାଲି ପକେଇକି।
ମୁଁ କୋଉ ଶୁଣୁ, ମୁଁ କୋଉଠି କହନି ଓ ସେ ଯୋଉ ଦେଖୁନୁ ବାଉଁଶ ବୁଦା, ସେଇଠି କରିଥାନ୍ତେ କହୁଥିଲି।
ସେଇଠି କରିଥାନ୍ତୁ।
ହଁ, ମୁଁ ଆୟୁଷକୁ କହୁଛି କହନି ହେଲା, ମୁଁ କହୁଛି ଆମେ ରାତି 12ଟା ଏଇଠି ଥାଆନ୍ତୁ, ଘୋଷ୍ଟ ଲଗେଇକି କରିଥାନ୍ତୁ, ଯାଇଥାନ୍ତୁ ଘରକୁ।
ମୁଁ ବସି ପ୍ଲାନିଂ ଥିଲା, ମତେ ପିଲା ମିଳିଲାନି ଏତେ ରାତିରେ କଣ।
ମୁଁ ପଳେଇ ଆସିବି, କିଛି ନାହିଁ, ଖାଲି ମୋ ବାପା ମା ଛାଡ଼ିବା ଦରକାର।
ତୁ ଆସିବୁ ତ?
ହଁ, ଦେବକୁ ଡାକିବା, ପ୍ରିୟାଂଶୁ ଡାକିବା, ଦାସକୁ ଡାକିବା, ମାରାଣ୍ଡି ମାରାଣ୍ଡି ଛେରୁଆଟା।
ଦେବ ଫେବ କି ମାନି ଦିନରେ ବି ଯିବା ଡରିବ।
ହେଁ।
ଦେବ ତ ଦିନରେ ବି ଯିବା ଡରିବ। ଦେବକୁ ଫୋନ୍ କରିନି।
ନା ନା ନା, ନା।
କରିବା। ତା ଘରେ ଆଇଥିବ, ଘରେ ଆଇଥିବ।
ମୁଁ ତାକୁ ଦିନେ ଫୋନ୍ କଲେ ମୋ ଦିନ ଖରାପ ହବ।
କେତେ ଫୁଟିଗଲାଣି।
ହଁ, ସିଏ ଗୋଟେ କଥା। ମୁଁ ଚୁଟି କରିବି ଭାବୁଛି। ଆ ଚାପିଗଲା। ମୁଁ ଆଉଛି ଉଡ଼େଇକି, ସିଏ ଆଉଛି ହେଇଗଲା ଧୀରେ ଧୀରେ। ହିତେ ସେଟା ଚଲେଇ ପାରୁନି, ଡିସ୍ ଯୋଉ ଗିଅର ଧରିକି ଅଛି ହେଲା, ଚଲେଇ ପାରୁନି। ଆମେ ଏଇନା ରୋଡ଼ରେ ଗତିକମା କଲୁ, ପ୍ରତିକମା ନା ଗତିକମା ବେ?
ରୋଡରେ ଅଛନ୍ତି।
ଆଁ?
ଅଛନ୍ତି।
ଗଛନ୍ତି। अब हम जाती ବଲଦେଜ ମନ୍ଦିର। ବଲଦେଜ ମନ୍ଦିର ଯାଉଛୁ।
ବଢିଆ।
ଅନ୍ଧାର ଫନ୍ଧାର ହେଇଗଲାଣି, ରାତି 12ଟା ହେଇଗଲାଣି।
ରାତି 12ଟା ହେଇନି।
ଏଇନା ଭୂତ ବାହାରି, ଘୋଷ୍ଟ ବ୍ଲଗିଂ କରିକି ଟିକେ ଆସିବା।
ଗୋଷ୍ଟ କରିବା, ରାତି ରହିଯାଉନ।
ଏଇ ଶୁଣୁ, ଆମ ଘରେ ହସ୍ପିଟାଲ ନାହିଁ, ସେଇଠି ରାତିରେ ଯିବା, ଘୋଷ୍ଟ ମସ୍ତ ହବ। ଆରେ ଆମ ଯୋଉ ପୁରୁଣା ଯୋଉ ଇଏ ମେଡ଼ିକାଲ ମ, ସେଇଠି ଯିବା ରାତିରେ, ମସ୍ତ ବ୍ଲଗିଂ ହବ।
ରାଜକୁମାର ବ୍ଲଗ ଭଳିଆ କରିବା, ଗୁଗୁଲ ଟାଇମ୍ ଦେଖିବା, ମିଟର ଫିଟର।
ମିଟର ଫିଟର ତ ଫାଟର ବାହାରୁଛି, ଦେଖିବ ମିଟର କିଏ ଆଣିବ ବେ?
ଆମେ ରାଜକୁମାର ବ୍ଲଗ।
ଏ ମିଟର ନାହିଁ, ଫୋନ୍ ଆପ୍ସ। ଫୋନ୍ ଆପ୍ସ କୋଉ କାମକୁ?
କଣ କଣ?
ଫୋନ୍ ଆପ୍ସ ତା ଦେହରୁ ଫେଣି ଶୁଣୁ, ଭୂତ କରିବା ଏବେ। ଚାଲ।
ଚାଲ, ଦେଖିବା କେତେ ବଡ଼ ପାଣି ଟାଙ୍କି ଆମର ଏଇଠି।
ଯୋଉଟାକି ବ୍ରହ୍ମାଣ୍ଡର କିଛି ନାହିଁ।
ଜଳର କମି ହେଲେ ଏଇଠି ପଳେଇ ଆସିବେ।
ଯାହାର ଜଳର ଅଭାବ ସେଇଠି ପଳେଇ ଆସେ, ଦିଲ୍ଲୀ ଲୋକ ଏଠି ପଳେଇ ଆସନ୍ତି।
ହଁ, ରାଜସ୍ଥାନ ଫାଜସ୍ଥାନ ଡେଜର୍ଟ, ସାହାରା ଡେଜର୍ଟ ଲୋକ ଏଠି ପଳେଇ ଆସିବେ।
କାହିଁକିନା ପାଣିର ଅଭାବ ନାହିଁ ଓଡ଼ିଶା।
ଓଡ଼ିଶା ପୁରା ପାଣି ପିଇବେ।
ହଁ।
ପୁରା ଓଡ଼ିଶା ପାଣି।
ଆମେ ଯୋଉ କହୁ ନା କଣ ଓଡ଼ିଶାର ଭାତ ହାଣ୍ଡି, ଏଇଟା ହଉଛି ଓଡ଼ିଶାର ପାଣି ହାଣ୍ଡି।
ହଁ, ପୁରା ପଏଣ୍ଟ ଟୁ ବି ନୋଟେଡ୍। ଆମ କମ୍ପ୍ୟୁଟର ସାର୍ କହିଲେ ପଏଣ୍ଟ ଟୁ ବି ନୋଟେଡ୍।
ଆମ କମ୍ପ୍ୟୁଟର ସାର୍ ମତେ ସବୁଠୁ ବେକାର ଲାଗେ ଆମର କି ସାର୍ ସେ କମ୍ପ୍ୟୁଟର?
ମନୋଜ।
ମନୋଜ ସାର୍ ନୁହେଁ।
ମନୋଜ ଭାଇ।
ତିରୁପତି ସାର୍।
ହଁ, ତିରୁପତି। କଣ କହିବି?
କିଛି କହିବାର ପାଟିରୁ କିଛି ଶବ୍ଦ ବାହାରୁନି।
ଗୋଟେ ସ୍କୁଟି ବ୍ୟବସ୍ଥା କରିଦବ ହେଲା।
ଦେଖିବା ତ ଆମ ମଇଁଷି ଭାଇ ଟିକେ ଭୂତ ଶିଖଉଛନ୍ତି, କୁହନ୍ତୁ।
ଆରେ ବହୁତ ମାଇଥୋଲୋଜି ପଡ଼ିଛି ହେଲା। ସିଏ ଯୋଉ ଛଲା ବାଟ ଥାଏ, ସିଏ କରେ ତମକୁ ଏମିତିଆ ତମେ ଯୋଉ ଡେଷ୍ଟିନେସନଟା ଯାଉଥିବ, ସିଏ ସେଠୁ ତମକୁ ପ୍ରତିବର୍ଷ କରେଇଦେବ ହେଲା। ତ ତମେ ଯାଇକି ଯିଏ ଯାଉଥିବ ସେଠି ଯାଇକି ସେ ତମ ମାରିଦେବ। ଆଉ ତୁ
ଆରେ ମୁଁ ତତେ କହିନଥିଲି ସ୍କୁଲରେ ଭୂତ ଦେଖିଥିଲି?
ସେଇଟା ହେଇତ ବ୍ରହ୍ମ ରାକ୍ଷସ ଓସ୍ତ ଗଛରେ ରହେ ହେଲା। ବ୍ରହ୍ମ ରାକ୍ଷସ ଓସ୍ତ ଗଛରେ ରହେ। ସେଇଟା ତମକୁ ଦେଖୁନୁ ଓସ୍ତ ଏଇ ରାତିକୁ ଯିବୁ ହେଲା। ଓସ୍ତ ଗଛ ସାଙ୍ଗରେ ଖାଲି ଶୋଇପଡ଼ିବୁ ହେଲା ଆଉ।
ଆରେ ଥରେ ମୁଁ କହିନଥିଲି, ଶୁଣୁବେ, ଥରେ ମୁଁ କହିଥିଲି ଆମର ଯୋଉ ସ୍କୁଲ ପଛପଟ ମୁଁ ଯାଇଥିଲି, ଏ ଯୋଉ ସେ ୱାଲ୍ ପୁରା ପେଣ୍ଟିଂ ଚେଞ୍ଜ ହେଇକି ପୁରା ଭୂତ ଭଳିଆ ଦେଖାଗଲା, କହୁନଥିଲି ଥରେ? ସେଇଟା ପୁରା ରିଏଲ୍ ଫାଟି ଯାଇଥିଲା ମୋର।
ମନ୍ଦିର ପହଞ୍ଚିଗଲୁ। ସାଇକେଲ କୋଉଠି ଥୋଇବା ଏବେ ନା ବୁଲିକି ଆସିବା? ଏଇଠି ତ ଗିଳିବାର ବ୍ୟବସ୍ଥା ଅଛି, କିନ୍ତୁ ଗିଳିବା ପାଇଁ ଆମର ପଇସା ନାହିଁ।
ବହୁତ ବଢ଼ିଆ ଡେଷ୍ଟିନେସନ୍ ଇଚ୍ଛା କରୁଛି। ମାନେ ଏଇଠି ସାଇକେଲ ଚଲେଇ ବହୁତ ବଢ଼ିଆ ଲାଗେ। ମାନେ ସାଇକେଲ ମନ ଇଚ୍ଛା ଉଡ଼ିବ, ମାନେ ଏତେ ପାୱାର ଲଗେଇବା, ଏନର୍ଜି ଲଗେଇବାକୁ ପଡ଼େନି।
ଏ ମନ୍ଦିର ତ ଯିବା।
ମନ୍ଦିର ଯିବୁ?
ହଁ।
ଏ ଆଇଁଷ ଫାଇଁଷ ଖାଇନୁ?
ନା ତ।
ଏ ଡ୍ରେସ୍, ଏଇ ଡ୍ରେସ୍ ଖାଇଯିବା, କେମିତି ଯିବା?
କିଏ? ତୁ ଖାଇଛୁ?
ମୁଁ ଖାଇଛି।
କ'ଣ?
ଏ ସେଟର ଆଇଁଷ ଖାଇଛି।
କ'ଣ ଖାଇଛୁ?
ଏ ଚିକେନ୍।
ହେଁ?
ଚିକେନ୍।
ହଁ, ସେଇଟା କଥା।
ପିନ୍ଧିକି।
ମୁଁ କାଲି ଖାଇଥିଲି, ମୁଁ ଆଜି ଖାଇନି। ଆଜି କାଁ ଯାଇ?
ଆଜି ମୁଁ ଖାଇନି ବେ।
ଆଉ?
ଏଟା ଇଏ ସ୍ୱେଟର ମୁଁ କେତେ ଦିନ
ଆରେ କିଛି ନାହିଁ, କିଛି ନାହିଁ। ମୁଁ ପିନ୍ଧିକି ହେଇଛି ଏଇଟା। ମୁଁ ଆଇଁଷ ସବୁବେଳେ ଖାଏ ଏଥିରେ। ଆରେ ଏଇଠି ରଖିଦେବା, ଚାଲ, ବାପା ପଛେ କରା। ଏ ଆରେ ଏଇଠି ସାଇକେଲ ଧୋଇବା, ଏଇଠି ଚୋରି ହେବାର ଚାନ୍ସ ନାହିଁ। 600 କୋଟି ବର୍ଷ ପରେ ପହଞ୍ଚିଲୁ।
ଦେଖାଯାଉଛି ମାନେ।
ନେଚର ଭ୍ୟୁ, କିନ୍ତୁ କ୍ୟାମେରା କ୍ୱାଲିଟି ଟିକେ ଅବାଗିଆ ଟାଇପ୍ର।
ଭଲ କ୍ୟାମେରା କ୍ୱାଲିଟି।
ସ୍ନାପଚାଟ୍ଟା କରିଦେଇଥାନ୍ତୁ।
ଆରେ ଗେମିଂ ଫଟୋ ନା କ୍ୟାମେରା କ୍ୱାଲିଟି?
ସ୍ନାପଚାଟ୍ରେ ଆମ କ୍ଲାସ୍ରେ ସମିତିଙ୍କର ଅଛି।
ମୋର ଆସିଲା, ମୁଁ କାଟିଦେଲି, ନେଟ୍ ଖାଇଗଲା ବହୁତ।
ନେଟ୍ ଟୋଟାଲ୍ ଖାଇବନି ତ।
ମୋ ମାମା କହନ୍ତି ନେଟ୍ କାଳେ ଖାଇବି।
ନା, ନେଟ୍ ଟୋଟାଲ୍ ଖାଇବନି।
ସାଇକେଲରେ ଲାଗୁଥିଲା ଉଡ଼ୁଥିଲି, ଏଠି ଆସି ଲାଗୁଛି ମୁଁ କଇଁଛ।
କଇଁଚ।
ମୁଁ ଯାଇଥିଲି ଓଳା ଶୁଣି, ଜାଣିଛୁ, ସେଠି ବ୍ଲଗ୍ କରୁଥିଲି ବସି।
ଓଳା ଶୁଣି ଯୋଉ ଗୁମ୍ଫା, ମୋ ଘର ସେଇଠି ବା।
କୋଉଠି ତୋ ଘର?
ହଁ।
ତୋ ଘର ପଳେଇ ଭଲ।
ମୋ ଗାଁ ଘର ଏଇଠି।
ତୋ ଗାଁ ଘର।
ମୋ ସଦାନନ୍ଦ ପଞ୍ଚବାଟ ଦେଖିନୁ ସେଇଠି ଆଉ ଯୋଉଠି
ଏଇ ଯୋଉ ମଠ ପାଖରେ।
ଏ ଶୁଣ, ଆଉ ତା ଆଗକୁ ଯୋଉଠି ଯାଇନଥିଲୁ, ତା ଆଗକୁ ଗଲେ ସେପଟ ସାଇଡ୍ କି ହେଲା ମୋ ଆଈ ଘର।
ମୁଁ କହିଲି ମଠରେ ବାବାଜୀ କା ଠୁଲୁ।
ଏଇଠି କିଛି ଅସୁବିଧା ଆମର ହେଇନି, କାହିଁକିନା ଆୟୁଷ
ହେଇନି। ଗାଡ଼ି ଫାଡ଼ି ଭିଡ଼ ଦେଖିକି ଆସିବ। ରୋଡ଼ କ୍ରସିଂଟା ଆସିବା ଦରକାର ହେଲେ ଗାଡ଼ି
କୁନାଲ ମତେ କହୁଛି, ତୋତେ ରୋଡ କ୍ରସିଂ ଆସେ?
ପ୍ରଭୁ, ତାକୁ ଆଗ ଆସେ ପଚାରିଥାନ୍ତା।
ସେ କହିଲା ମତେ ଆସେ ନା, ସେଇଟା ତ ତୁ ପଚାରୁଛି।
ପ୍ରଭୁ।
କ'ଣ କହିବ, ଏଡ଼ା ବଡ଼ ଛୁଆ, ଡେଙ୍ଗା ଛୁଆ ହେଲାଣି, ରୋଡ କ୍ରସିଂ ଆସେ ନା। ତାକୁ ପଚାର, ତାକୁ ପଚାର, ତୁ ଘରୁ ବାହାରେ।
କ'ଣ କହିଲା? ସାଇକେଲ ଆଣିବା ପାଇଁ କହିଲି, ସେ କ'ଣ କହିଲା?
ଆମେ ଏଇନା ଚାଲି ଯାଉଛୁ।
ଖାଇବା ପାଇଁ। ଆଉ କ'ଣ ପଇସା ଆଣିଥାନ୍ତି? ମାମା ମାମା ଥିଲେ।
ପଇସା ନାହିଁ।
ଖାଇଥାନ୍ତୁ।
ମୋତେ ଫୋନ୍ ପେରେ ପାସୱାର୍ଡ଼ ଜଣା ନାହିଁ।
ପ୍ରଭୁ।
ଯାଉ।
ଫୋନ୍ ପେରେ ପାସୱାର୍ଡ଼ ଜଣା ନାହିଁ, କିନ୍ତୁ ମୋତେ ଆଲାଉ ନାହିଁ।
କାଇଁ?
ମାମା ଆସିକି ଖୁସି କରିଦେଇଛି।
ମୋତେ ଆମ ଫୋନ୍ ପେରେ ପାସୱାର୍ଡ଼ ଜଣା ନାହିଁ।
50 ହେଇଗଲା ଗ୍ଲେନ୍ ଫିଲିପ୍ସର, ଇଏ 70 ବାଡ଼ିଥିଲା।
ମନ୍ଦିର ଖାଲି ଗୋଟେ ରାଉଣ୍ଡ ମାରି ପଳେଇ ଆସିବା।
ମନ୍ଦିରକୁ ଯିବାନି, ମନ୍ଦିର ଯିବାନି।
କାଇଁ?
ଆଲାଉ ନାହିଁ। ଆଇଁଷ ଖାଇଛୁ ମାନେ ଜମା ଯିବନି।
ତୁ ଆଇଁଷ ଆଜି ଖାଇଛୁ କି?
ନା, ଆଜି ଖାଇନି।
ଆଜି ଖାଇବୁ, କେମିତି ହବ?
ଡ୍ରେସ୍ ପଟା ପିନ୍ଧି ଖାଇଲି।
ଧୁଆ ହେଇଥିବ ନା?
ଧୁଆ ହେଇନି।
ନ ହେଇଥିଲେ ଚାଲ, ମୁଁ ଏଇଟା ପିନ୍ଧିକି ଆଇଛି। ମୁଁ ତ ସବୁବେଳେ ପିନ୍ଧିକି ଆସେ, କିଛି ତ ହୁଏ ନା।
ଠାକୁର ରୁଷିଲେ ଘରକୁ ବି ଯାଇପାରିବନି।
ବାଣ୍ଟ। ଆରେ ମୁଁ ତ କେତେଥର ଯାଇଛି ବି, ମୁଁ ତ କେତେଥର ପିନ୍ଧିକି ଯାଇଛି, ମୁଁ ତ କିଛି ହେଇନି।
ସବୁ କଥା କହୁଛୁ, କମେଣ୍ଟ ଲୋକ।
କ'ଣ ବି କାଟିଦେବେ।
ଗାଡ଼ି।
କାଟିଦବା ବାଡ଼ା।
ଏଡିଟିଂ କରିବୁ। ଏଇ କଣ ସଚିନ ତେନ୍ଦୁଲକର ନା କିଏ?
କାଇଁ ବେ?
ଏଇ ଯୋଉ ଫଟୋଟା ଦେଖାଯାଉଛି।
କଣ ବେ, ତୋର କିଛି ଭିଉ ବି କିଛି ଦେଖା।
ମୋଦି ତଳେ, ମୋଦି ତଳେ ଯୋଉ ଫଟୋଟା। ଭାଇ, ମୋ ମୋବାଇଲ ମୋ ହାତରେ ଅଛି।
ଘେସେରା।
କ୍ୟାମେରା ଟିକେ ଘଷି ହେଇଯାଇଛି, ମୁଁ ଟିକେ ସଫା କରିଦିଏ। ଦେଖୁନା, ଅଧା କ୍ୟାମେରା ଭିଜି ବୁଲି ନାହିଁ, କିଏ କଭର ଠିକ ନାହିଁ। ଏଇଠି ବୁଲିବା ନା କୁଆଡ଼େ ଯିବା?
କୁଆଡ଼େ ଯିବା କହୁନୁ, ଗୋଟେ ଭଲ ଜାଗା।
କ୍ୟାମେରାଟା ଭଲ ଅଛି, ଭଲ ଜାଗା ବହୁତ ସାରା ଅଛି।
କିନ୍ତୁ ରାତି ହେଇଯାଇଛି।
ରାତି ସେପଟେ ଯା, ସେପଟେ ଯା।
ସିଧା ହେଇତା ଯିବା, ବୁଲିକି ଆସିବା।
ବୁଲିବା ଟିକେ, ବୁଲିବା ବୁଲିବା।
ମୋର ହେଇଗଲା ଷ୍ଟୋରେଜ 100, ମୁଁ କାଟି କାଟିକି ହେଇଛି ପୁରା।
ବହୁତ ପଟେ କପାଟ ଅଛି, ଏପଟେ ବି ଯାଇପାରିବ।
ଏ ଯା, ତୋ ଦେହରେ ଲାଗିଲା।
ପଡ଼ିଆ ଏପଟେ ଚାଲ। ରହ ରହ ରହିଥା। ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ। ଗେମିଂ ଫୋନ୍ ତ ଭଲ ଭେଜି ଭିଡ଼ିଓ ନାହିଁ।
ଏଇନା ଅଛି ଘୋଷ୍ଟ ବ୍ଲଗ୍ କରିବା ପାଇଁ, ଯଦି ବିଲୁଆ ମାନେ ଭୁକିବେ।
ଧର ଧର, ଏଇଟା ତୁ ଧରିକି ଚଲା ଭାଇ, ଫୋନ୍ ବହୁତ ଟଙ୍କାର।
ମୁଁ ଫୋନ୍ ପାଟି ଇଚ୍ଛା। ଧ ଧ ଧ ଧ। ସେ ଫୋନ୍ ଦେଖିକି ଧରିଥିବୁ ହେଲା। ଭାଇ, ମରି ମାରିଯିବୁ, ଖାଇଯିବେ ସେଗୁରା ସବୁ।
ତ
ମୁଁ ବସିକି
ମୁଁ ସମସ୍ତଙ୍କ ହଳ ଜାଣିଛି।
କିନ୍ତୁ ତୋ ଯଦି
ମାଇଥୋଲୋଜି ଆଉ ଯୋଉ
ଯଦି ତୋ ଦେହରେ ପଶିଗଲା, ତାହେଲେ ମୁଁ କରିବି କ'ଣ?
ମୁଁ ତ ପଶିକି ଦୌଡ଼ିବି, ଦୌଡ଼ିବି, ଦେଖା ଶୁଣା କିଛି ନାହିଁ, ଦୌଡ଼ିବି।
ତ ମୋବାଇଲ ଫୋପାଡ଼ି ଦୌଡ଼ିବି।
ଦି ଜଣ ଗପୁଥିବା। ଦି ଜଣ ଗପୁଥିବା, ହଠାତ୍ କିଏ ରହିଗଲା। ହଠାତ୍ କିଏ ରହିଲା।
ତୋ ମୋବାଇଲ
ମୋବାଇଲ ଛାଡ଼ିବୁ, ଛଡ଼େଇବୁ, ଦୌଡ଼ିବୁ।
କାର୍ଡ଼ରେ ତୋ ମୋବାଇଲ କାଇଁ ଛଡ଼େଇବି?
ପୁରା ଦୌଡ଼ିବୁ।
ମୁଁ ତୋ ମୋବାଇଲ ନେଇକି ପଳେଇବି।
ଦେଖ।
ତୋ ମୋବାଇଲ ପାସୱାର୍ଡ଼ କହନି।
ମୋ ମୋବାଇଲ ପାସୱାର୍ଡ଼ 159
159
632।
159638।
632।
6328।
ଖାଲି ଟୁ।
ଖାଲି ଟୁ।
ତ
15636।
ଏବେ ଆଇଲା, ଏବେ ଆଇଲା।
6328।
ଖତରନାକ ଜାଗା ଆଇଲା।
ଫାଟୁଛି।
ଆଉ ସବୁବେଳେ ଗୋଟା ଜିନିଷର ଧ୍ୟାନ ରଖିବୁ ହେଲା। ଗୋଟା ବ୍ଲାକ୍ କଲର ସ୍ୟାଡୋ ଖାସ କରି।
ହେଇବା ଆଗରେ।
ସତ କଥା କହୁଛି, ବ୍ଲାକ୍ କଲର ସ୍ୟାଡୋ।
You ଆଇଲାଇଟ୍ ଧବ ଧବ ହେଲାଣି।
ସେଇଟା ତ ବହୁତ ଗପୁଥିବୁ।
ହଁ।
ଗପୁଥିବୁ, ଜମା ଜମା ଚୁପ୍ ହବୁନି।
ଏ ଧୂପ ଫୂପ ନେଇକି ଆଇଥିଲେ ତାରେ।
ତୁ ଯେତେ ଡରିବୁ, ସେ ତୋତେ ସେତେ ଡରେଇବ। ଏତିକି ହେଲା କଥା।
ଇଏ ମୋ ଚକା କମ, ଇଏ ଧୁରୁ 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 ରହୁଛି ଖାଲି।
ଏଇଠି ଅଧିକ ତମ ସ୍କିନ୍ ୱାର୍କ ଦେଖାଯାଆନ୍ତି, କାହିଁକିନା ତାପରେ ସେଇ ଯୋଉ ଜାଗାରେ ଦେଖୁଛୁ, ଘର ଏତେ କିଛି ନାହିଁ। ବଢ଼ିଆ କଥା କହୁଛି, ଏଠି ଯତ କିଛି ହେଲା, ସିଧା ଦୌଡ଼ି ଯୋଉ ମନ୍ଦିର ଭିତରେ ପଶିବୁ।
କୋଉଠି ମନ୍ଦିର?
ସେଇ ମନ୍ଦିର ଆଗରେ ଗୋଟେ ମନ୍ଦିର ଅଛି।
ଲାଇଟ୍ ଅନ୍ ଥିବ?
ହଁ, ଲାଇଟ୍ ଅନ୍ ଅଛି, ସବୁ ଅଛି।
ବେଇଲୁ।
ଏପଟେ ଏପଟେ ଏପଟେ।
ପଇଲି ବେ। ଖତରନାକ ଜାଗା ନେଇକି ଆଇଛି।
ସେଠି ଆଖପାଖ କୌଣସି ଘର ହେଲେ ବି।
ଓ, ସେଠି।
ସବୁଠୁ ସୁନସାନ ଏରିଆ ଅନ୍ ଅଛି ତ, ସବୁଠୁ ସୁନସାନ ଏରିଆ ଇଏ। ସେପଟେ ଦେଖ, ଗୋଟେ ଓସ୍ତ ଗଛ ଥିବ।
ଏଇ ଚାଲ।
ଜାଣିଛୁ ଓସ୍ତ ଗଛ ଥିଲେ କ'ଣ ଗପୁଥିବୁ।
ଆରେ ସିଏ କେବି ବିଷୟରେ କଥା ହ।
କେବି ବିଷୟରେ ହାତ କାହିଁ କଥା ହଉଛୁ?
ଏ ସ୍କୁଲରେ ଗଲେ MTV କରିସାରିଲୁଣି?
ଆରେ ସାଇନ୍ସରେ MTV ଦେଇଥିଲେ ବା।
ହଁ।
ଆରେ ଭାଇ, ମନେ ନାହିଁ। ଗୋଟେ ଘର ହେଇଛି, ବହୁତ ଭଲ କଥା। ଏଠି ଗୋଟେ ଘର ହେଇଛି।
ହଁ, ସେ କଥା।
ବହୁତ ଭଲ କଥା, ବହୁତ ବଡ଼ କଥା। କାହିଁକି ଟିକେ ସାହସ କରନ୍ତି।
ଓ, ଏଇ ମନ୍ଦିର।
ସେଠି ଲାଇଟ୍ ଧପ ଧପ ହଉଛି। ତାଙ୍କ ଠାକୁରାଣୀ ଆଇଁଷ ଖାଆନ୍ତି, ଚିକେନ ଫୁଟା ହୁଏ।
କି?
ଭୋଗ ଫୁଟାନ୍ତି, ଚିକେନ ମାଛ ଫୁଟେଇବୁ। ତା ଫେଭରେଟ୍ ମଟନ୍।
ମଟନ୍ ମାନେ ତୋ ଭଳିଆ। ଯିବା କୁଆଡ଼େ ଭାଇ? ଲାଇଟ୍ ଅନ୍ କରବେ। ଏବେ ର ର, କୋଉଠି ପଶିଗଲା। ଆରେ କଥା।
ଚାଲ, କଥା ହଉଥିବା, କଥା ବନ।
ଏବେ ଏଠି କଣ ହୋଇ ଜରି ଫରି ସବୁ କଣ ପଡ଼ିଛି?
ଫିଷ୍ଟ ଫିଷ୍ଟ ହୁଏ ବେଚାରା।
ଏ ବାଲି ବାଲି ଏଠି ପଡ଼ିନି ତ?
ବାଲି ନା ନା, ଏଠି ବାଲି ନାହିଁ, ଚାଲି ଆମେ।
ଚାଲେ, ତ ଘର ତ ହେଇଗଲା, ମୁଁ ଘରକୁ ଯିବି।
ବହୁତ ହି ଅଧିକ ପାରାନର୍ମାଲ ଏରିଆ।
ହଁ, ସେଗୁଡ଼ା ତୁ ଡେଲି ବ୍ଲଗ୍ କରୁନୁ ଏଠି। ତୁ ଗୋଟେ ରାତିରେ ତ ରହିଯା ସେଠି ଏକୁଟିଆ।
ଟେଣ୍ଟ କାହା ଘରେ ଅଛି ପଚାରି ହେଲା।
କିଣି ନଉଛି 5000 ଟଙ୍କା ନେଇଆ।
5000 ଟଙ୍କା ପଇସା ଅଛି।
ହେଁ?
ଘର ଖୋଲା ହେଇଛି।
ତୋତେ କହୁଛି 5000 ଟଙ୍କା ନେଇକି ଯା, ନେଇଆ।
ଆମ ମିସ୍ତ୍ରୀ ଅଛନ୍ତି। ସୁକୁନ ମିଳିଲା ଲୋକମାନଙ୍କୁ ଦେଖିକି, ବହୁତ ହି ଅଧିକ ସୁକୁନ ମିଳିଲା।
ହଉ, ମୁଁ ଯିବି ଏଇନା।
ହଉ ଯା।
ଅନ୍ଧାର ଜାଗା ଏ ଏବେ ରୋଡ଼ରେ ଛାଡ଼ି ଦେଇ ଆସିବୁ ଟିକେ।
ହଁ, ଆଗରେ ବି ନର୍ମାଲ ଏରିଆ ଜାଗା ଗୁଡ଼ା ଅଛି। ଖାସ କରି ଏଇଟା ଆଗରେ ଦେଖିନି, କାଟିକି ହାତରେ ଆସିବ। ମାନେ ଏଇ ଯୋଉ ଜାଗାଟା, ଖାସ କରି ଏଇ ଯୋଉ ଜାଗାଟା, ତତେ ଲାଗିବ କି ଗୋଟେ ଚିଲଉଛି।
କିଲୋମିଟର।
ତା ସହିତ ଲାଗିବ। ମୁଁ ବାଟ ଓଷା ହଉଥିଲା ସେଦିନ କହୁଛି, ବୋଉ ଭାଇ ହେଇଥିଲା ହେଲା। ଗୋଟେ ଲାଇଟ୍ ଅଛି। ମାନେ ଯେତେ ଜୋରରେ ଶଙ୍ଖ ବାଜିଲା, ସେ ସେତେ ଦୂରକୁ ଗଲା।
କ'ଣ ଚିଲଉଥିଲା ଯିଏ?
ୟାଇଦର ସେ ଠାକୁର, ୟାଇଦର ଘୋଷ।
କ'ଣ ମାନେ ଯେତେ ଚିଲେଇଲ ସେ ଦୂର ଗଲା? ବାପା।
ପାର୍ଲର।
ପାର୍ଲର ଦେନି।
ପାର୍ଲର କିଛି parlour.
Hello, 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 ନମସ୍କାର। ହ୍ୟାଲୋ, ଆଜ୍ଞା। ନେ ମାମା କତିକି ଫୋନ୍ କରୁଛନ୍ତି ଏମିତି ଦେଖିପାରୁଥିବେ ପାରାନର୍ମାଲ ଆକ୍ଟିଭିଟି କି।
ଖତରନାକ।
ଖତରନାକ ଜାଗା ଟିକେ କ'ଣ ଏକ୍ସପ୍ଲୋରେସନ୍ କରିକି ଆଇଲୁ।
ଡିସ୍କଭର।
ଟିକେ ହାତ
ଡିସ୍କଭର ତ ଏକ୍ସପ୍ଲୋର କରିକି ଆଇଲୁ, ଡିସ୍କଭର ତ ମୁଁ ଏଠି ରହେ।
ଯୋଉଠି ଟିକେ ମୋ ଟିକେ ଛାତି ଧକ ଧକ ହେଉଛି। ପାରାନର୍ମାଲ ଆକ୍ଟିଭିଟି କିଛି ଜଣା ପଡ଼ିଲାନି।
ଜଣା ପଡ଼ିବ ଯେ କିଛି ମଧ୍ୟ ଅଛି, ଏତେ ଜଲ୍ଦି ଅଛି। ପାରାନର୍ମାଲ ଆକ୍ଟିଭିଟି କେମିତି ଜଣା ନପଡ଼ିଲା ଯେ ଓସ୍ତ ଗଛ ପାଖରେ ତୋ ସାଇକେଲ ଖରାପ ଟିକେ ହେଇଗଲା। ତା ଆଗରୁ ବାଡ଼େଇ ହେଇଗଲା ଯେମିତି ଆମେ ସେ ସୁନସାନ ଏରିଆଟା ଗଲୁ।
ମୋର ବି ସାଇକେଲ ଆଗେ କିଏ ଟାଣିଲା।
ଟାଣିଲା।
ମୁଁ ଏତେ କହିଲି, ମନୀଷ, ମନୀଷ, ରହ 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 ରହ।
ମନୀଷ ମନୀଷ କେବେ କହିଲୁ?
ହେଁ?
ଟାଣିଲା କେମିତି? ଓସ୍ତ ଗଛ ପଛରେ, ମୁଁ କହିଲି ପଛକୁ ଦେଖ। ମୁଁ କହିଲିନି ସେ ଯେ ଗଛ ନା କହିଲିନି, କିଛି କହିଲିନି। ଖାଲି କହିଲି ପଛକୁ ଦେଖ। ତୁ ପାଇଁକିନି ପଳେଇ ଆସିବୁ ନା କହି ସିଏ ଆଉ ପଳେଇ ଆସିବୁ।
ମୁଁ ବା ଚାଲିଲାନି, ଖାଲି ପୁରା ନା ସେ ଚକା ପୁରା ପଶିଯାଇଥିଲା।
ପୁଣି ବିଲେଇ ଗଲା ଆଗରୁ।
ହଁ।
ବଢ଼ିଆ ସ୍ପଟଟା ଏକ୍ସପ୍ଲୋର କରିବାକୁ।
ରାତିରେ ଟେଣ୍ଟ ଫେଣ୍ଟ ବାନ୍ଧିକି ରହିବ ଆଉ।
ବିଲ ଫିଲ ଅଛନ୍ତି ନହେଲେ ଟେଣ୍ଟ ଫେଣ୍ଟ ବାନ୍ଧିଲେ, ଟେଣ୍ଟ ଭିତରେ ପଶିଲେ କିଛି କରିବ, ଭାଲୁ ଭାଲୁ କେହି କିଛି କରିବ।
ତାଠୁ ଭଲ ଯୋଉଟା ଘର ତିଆରି କରି ତା ଭିତରେ ପଶିତା, ଖାଲି ଝରକା ଫରକା ସବୁ ପଶିବ ଆଉ।
ସେଠି ଏତେ କୁକୁର ନାହାନ୍ତି। କୁକୁର ଅଛନ୍ତି ମାନେ ଟିକେ ବଳ ଅଛି, କାହିଁକିନା କୁକୁରକୁ ତୁ ଜାଣିଥିବୁ ଯେମିତି ଭୂତ ଦେଖାଯାଏ ହେଲା। କୁକୁର ଅଛନ୍ତି ମାନେ ବଢ଼ିଆ ସେ।
ଏ ଶୁଣ, କୁକୁର ନେଇଯିବା ହେଲା ବାନ୍ଧି।
କୁକୁର କାହାକୁ?
ଶୁଣୁ, କଣ କରିବା ଶୁଣୁ ହେଲା।
ଏନକେକୁ ନେଇଯିବା।
ହଁ, କୁକୁର ପୁରା ଆଉ ଶସ୍ତା ଶସ୍ତା।
ତାକୁ ତ ଦେଖାଯାଉଥିବ ଭୂତ ଭୂତ।
କଣ କରିବା କହନି ହେଲା, ଯୋଉ ଟେଣ୍ଟ ବାନ୍ଧିବା ହେଲା, ସେଇଠି ଆମେ ଲେମ୍ବୁ ଚାରିପଟେ ଥୋଇଦେବା ହେଲା।
ବନାନି। ଇଏ ଏ ସ୍ପଟ ସ୍ପଟ ଯାଇ ତ କିଛି ହବନି, ଫଟୋ ଯାଉଛି।
ହଁ। ଦେବସ୍ନାନ କରାଗଲା।
ମୁଁ କେମିତି ଏକା।
ଫାଇନାଲି ଏବେ ବାହାରିଲୁ, ଏବେ ଯାଉଛୁ ମୁଁ ଘରକୁ। ଶାନ୍ତିରେ ଯାଇକି ଶୋଇବି, କାହିଁକିନା ମୁଁ ପଢ଼ାପଢ଼ି ନାହିଁ ମୋର।
ମୁଁ ଯିବି ଟିକେ ଚାର୍ଜ ଫାର୍ଜ ବସେଇ ଗେମିଂ କରିବା ଆଉ।
ଏଇ ମୋତେ ଫୋନ୍ କରିଦେବ କତିକି ହେଲା। ଫୋନ୍ ତ କରିହେବନି ଆଜି, କାଲି କରିହେବ, କାହିଁକିନା ମୁଁ ଯେତେବେଳେ ପଢ଼ିଲା ବେଳେ ଫୋନ୍ ମିଳୁଛି।